ରାଜ୍ୟର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଛି ଘୋଷଯାତ୍ରା। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ତୁଳସୀପୁର ବ୍ରାହ୍ମଣ ଶାସନରେ ନିଆରା ଢଙ୍ଗରେ ଅନୁଷ୍ଠିତ ହୋଇଛି ରଥଯାତ୍ରା। ଗାଁରେ ବର୍ଷ ବର୍ଷ ଧରି ଚାଲିଛି ଏ ରଥଯାତ୍ରା। ରଥଯାତ୍ରା ଆସିଲେ ଚଳଚଞ୍ଚଳ ହୋଇଉଠେ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ତୁଳସୀପୁର ଗାଁ। 100 ବର୍ଷରୁ ଉର୍ଦ୍ଧ୍ୱ ନିଆରା ଢଙ୍ଗରେ ପାଳିତ ହୋଇ ଆସୁଛି ରଥଯାତ୍ରା। ବର୍ଷ ବର୍ଷ ନିଆରା ପରମ୍ପରାରେ ସାମିଲ ହୋଇଥାନ୍ତି ଏଠାକାର ଲୋକ, ଯାହାକୁ ଦେଖିବା ପାଇଁ ଶହ ଶହ ଭକ୍ତଙ୍କ ଭିଡ଼ ଜମିଥାଏ। ରଥଯାତ୍ରା ଦିନ ପ୍ରାଚୀ ନଦୀ କୂଳ ବନ୍ଦେଶ୍ୱର ଗାଁରେ ପୂଜା ପାଇ ଆସୁଥିବା ପ୍ରଭୁ ଶ୍ରୀ ଗୁରୁଦେବ ଠାକୁରଙ୍କୁ ନୂଆ ବସ୍ତ୍ର ପିନ୍ଧାଯାଇଥାଏ। ପୁଷ୍ପ ଅଳଙ୍କାରରେ ଭୂଷିତ କରାଇ ଅନ୍ନପ୍ରସାଦ ଭୋଗ ଲାଗି ହୋଇଥାଏ। ସୁସଜ୍ଜିତ ପାଲିଙ୍କିରେ ବାଣ ଫୁଟାଇ, ବାଜା ବଜାଇ ଶୋଭାଯାତ୍ରାରେ ଗାଁକୁ ଆଣି ସ୍ୱତନ୍ତ୍ର ପୂଜା କରାଯାଇଥାଏ।
ଯେହେତୁ ଗୁରୁଙ୍କର ଦେବତା ଇଏ, ଗୁରୁଦେବ ଭାବରେ ପ୍ରାଚୀ କୂଳରେ ପ୍ରତିଷ୍ଠା ହେବେ। ଆଉ ଯେଉଁ ଜାଗାରେ ନଈ ସାତ ବାଙ୍କ ପାରି ହେଇଥିବ, ଗଣେଶ ମହାପ୍ରଭୁ ଥିବେ ପଶ୍ଚିମ ମୁହାଁଇ ଶିବ ମନ୍ଦିରରେ, ତାରି ଆଗରେ ଗୋଟେ ଭଲ ପୀଠ ଅଛି, ମୁଁ ସେଇଠି ରହିବି। କୋଟପାଲା ଗୋସାଇଁ ଯେତେବେଳେ ପାଣିରେ ଚାଲିକିରି ଆସୁଥିଲେ, ସେତେବେଳେ ନଈ ସାତ ବାଙ୍କେ ମାନେ ଚନ୍ଦ୍ରମୌଳି ପଟୁ ଚାଲିକିରି ଆସି ଏଠି ପହଞ୍ଚି ଯେତେବେଳେ ଭାଲୁ, ବାଘ, ଗଧିଆ ଏଠି ସବୁ ଥାଆନ୍ତି।
ପ୍ରଭୁଙ୍କର ସକାଳୁ ଗାଧୋଇ ସାରିଲା ପରେ ବଲବ ନୀତି ହୁଏ, ତାପରେ ଅନ୍ନ ନୀତି ହେବ। ଅନ୍ନ ନୀତି ସରିଲା ପରେ ପ୍ରଭୁ କିଛି ସମୟ ବିଶ୍ରାମ ନେବେ। ବିଶ୍ରାମ ନେବା ପରେ ତୁଳସୀପୁର ରଥଯାତ୍ରା କରିବାକୁ ଯାଆନ୍ତି। ଏ ବହୁତ ଦିନ ହେଲାଣି, ଆମ ଜେଜେବାପା ଅମଳରୁ ଚାଲିଛି, ତା ଆଗିଲାରୁ ବହୁତ ଦିନ ହେଲାଣି। ତଥାପି 2 ପୁରୁଷ ପରେ 200 ବର୍ଷ ପୂର୍ବ ତଳର କଥା ଇଏ।
ଠାକୁରଙ୍କୁ ପହଣ୍ଡି କରାଯାଇ ରଥାରୂଢ଼ କରିଥିଲେ ପୂଜକ। ଘଣ୍ଟ ଘଣ୍ଟା, ମୃଦଙ୍ଗ, ହରିବୋଲ, ହୁଳହୁଳି ଶବ୍ଦରେ ଗାଁରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଶେଷରେ ଛେରା ପହଁରା ନୀତି ସରିଲା ପରେ ରଥଟଣା ଆରମ୍ଭ ହୋଇଥିଲା। ଘରେ ଘରେ ଭୋଗ ଖାଇବା ପରେ ଠାକୁର ପହଞ୍ଚିଥିଲେ ଗାଁର ଆରାଧ୍ୟ ଦେବୀ ମା କନକ ଦୁର୍ଗାଙ୍କ ମନ୍ଦିରରେ। ସେହି ଦେବୀପୀଠ ପାଲଟି ଯାଇଥାଏ ଶ୍ରୀଗୁଣ୍ଡିଚା ମନ୍ଦିର ଭାବେ। ରଥ ଉପରେ ସୁନାବେଶ, ଅଧରପଣା ନୀତି ପାଳନ ପରେ ନୀଳାଦ୍ରି ବିଜେ ଦିନ ଠାକୁରଙ୍କୁ ପାଲିଙ୍କିରେ ବସାଇ ଏକ ଶୋଭାଯାତ୍ରାରେ ବନ୍ଦେଶ୍ୱର ସ୍ଥିତ ମନ୍ଦିରରେ ଛାଡ଼ି ଆସିବେ ଗ୍ରାମବାସୀ।
ପରମ୍ପରା ଆମର ତ ବହୁତ ପିଲାଦିନୁ ଆମର ଏଇଟା ଏ ପରମ୍ପରା ଚାଲିଅଛି। ଆଜି ଚତୁର୍ଦ୍ଦଶୀ ଦ୍ୱିତୀୟା ତିଥିରେ ଆଜି ଏଇ ରଥଯାତ୍ରାଟି ଅନୁଷ୍ଠିତ ହୁଏ ଆମର ତୁଳସୀପୁର ଗ୍ରାମରେ। ବହୁ ଆମର ବାପାଙ୍କର ବାପାମାନେ ବି ଜାଣିନାହାନ୍ତି ଭଲକରି ଯେ କେବେ ଏଠାରୁ ଇଏ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ତେଣୁକରି ଆମେ ଛୋଟବେଳୁ ଆମେ ପୁରୀ ଏପର୍ଯ୍ୟନ୍ତ ବି ଆମେ ପୁରୀ ନ ଯାଇକରି ଆମ ନିଜ ଗାଁ ରଥଯାତ୍ରାରେ ସାମିଲ ହୋଇ କେମିତି ଏ ପରମ୍ପରାକୁ ବଜାଇ ରଖିଛୁ। ଏବଂ ଆମ ଗ୍ରାମବାସୀ ବୃନ୍ଦ ଯିଏ ଯୁଆଡ଼େ ଥିଲେ ବି, ବାହାରେ ଥିଲେ ବି ସେମାନେ ଆସିକରି ଯୋଗ ଦିଅନ୍ତି ଏ ପୁଣ୍ୟ କାମରେ।
ବହୁତ ଦିନ ହେଲାଣି ଆମର ସେ ଠାକୁର ପରମ୍ପରା, ଆମର ସାତ ପୁରୁଷର ଠାକୁର ସେ। ଆଉ ଆମେ ତାଙ୍କୁ ଯଥା ସମ୍ମାନରେ ଆଣୁ ଆଉ ଯଥା ସମ୍ମାନରେ ନେଇକି ଛାଡ଼ୁ। ଆଉ 9 ଦିନ ତାଙ୍କର ଏଠି ଯାତ୍ରା ହୁଏ ଆଉ ବହୁତ ଲୋକ ଆସିକରି ଏଠି ରୁଣ୍ଡ ହୁଅନ୍ତି। ଆଉ କୋଭିଡ଼ ସହିତ 2 ବର୍ଷ ହେଲାଣି ହେଇପାରୁନଥିଲା, ଆଉ ଏ ବର୍ଷ ହେଇଛି, ବହୁତ ଆମେ ଖୁସି।
9 ଦିନ ପାଇଁ ତୁଳସୀପୁର ବ୍ରାହ୍ମଣ ଶାସନ ପାଲଟିଯାଏ ଦ୍ୱିତୀୟ ଶ୍ରୀକ୍ଷେତ୍ର। ରଥଯାତ୍ରା ପାଇଁ ସମ୍ପୂର୍ଣ୍ଣ ଗାଁ ଉତ୍ସବ ମୁଖର ହୋଇପଡ଼େ। ପ୍ରଭୁଙ୍କ ଏହି ନିଆରା ପରମ୍ପରା ଦେଖିବାକୁ ଆଖପାଖ ଗାଁରୁ ଭକ୍ତଙ୍କ ସୁଅ ଛୁଟିଥାଏ। ଗୋପରୁ ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।